ଚୀନ ଓ ପାକିସ୍ତାନର ବଢୁଥିବା ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଭାରତ ସରକାର କିଣିବାକୁ ଯାଉଛନ୍ତି 114ଟି ରାଫେଲ। ଏହା ସହିତ ନୌସେନାର ଶକ୍ତି ବୃଦ୍ଧି ପାଇଁ ମଧ୍ୟ ଭାରତ 6ଟି P-8I Poseidon ବିମାନ କିଣିବ। ଏହି ବିମାନ ସମୁଦ୍ରରେ ଶତ୍ରୁ ଉପରେ ନଜର ରଖିବ। ଆସନ୍ତା 17 ତାରିଖରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ଭାରତ ଗସ୍ତରେ ଆସିବା ସମୟରେ ଏ ସଂକ୍ରାନ୍ତରେ ହେବ ଆଲୋଚନା।
GBU 49.
ସାବଧାନ ପାକିସ୍ତାନ ଓ ଚୀନ, ଭାରତ ହେବ ସୁପର ପାୱାର। ରାଫେଲ ସାଜିବ ଭାରତର ଅଭେଦ୍ୟ ପ୍ରାଚୀର। ବଢ଼ିବ ଭାରତର ପ୍ରତିରକ୍ଷା ଶକ୍ତି। ଏନେଇ ମିଳିଛି ଗ୍ରୀନ୍ ସିଗ୍ନାଲ। ଗୋଟିଏ କି ଦୁଇଟି ନୁହେଁ, ଭାରତକୁ ଆସିବ 114ଟି ରାଫେଲ ଲଢୁଆ ବିମାନ। ଏନେଇ ମଞ୍ଜୁରୀ ପ୍ରଦାନ କରିଛି ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି। କେବଳ ରାଫେଲ ନୁହେଁ, ସମୁଦ୍ରରେ ନଜର ରଖିବା ପାଇଁ 6ଟି P-8I Poseidon ବିମାନ ମଧ୍ୟ କିଣିବ ଭାରତ।
ଚୀନ ଓ ପାକିସ୍ତାନରେ ବଢ଼ୁଥିବା ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଭାରତ ସରକାର କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ରାଫେଲ ହେଉଛି ଏକ ଅତ୍ୟାଧୁନିକ ଲଢୁଆ ଯୁଦ୍ଧ ବିମାନ, ଯାହାକି ଆଖି ପଲକରେ ଟାର୍ଗେଟକୁ ଧ୍ୱଂସ କରିଦିଏ।
ରାଫେଲରେ ରହିଛି modern AESA radar system, long range Meteor missile, SCALP stealth cruise missile ଏବଂ ଉନ୍ନତମାନର ଇଲେକ୍ଟ୍ରୋନିକ୍ ୱାରଫେୟାର ସୁଟ୍। ଏ ଟେକ୍ନୋଲୋଜି ଯୋଗୁଁ ରାଫେଲ ଆକାଶରୁ ଆକାଶ ଏବଂ ଆକାଶରୁ ଗ୍ରାଉଣ୍ଡ ମିଶନକୁ ସଫଳ କରିଥାଏ। ଅପରେସନ ସିନ୍ଦୁର ସମୟରେ ଏହି ରାଫେଲ ପାକିସ୍ତାନର ନିଦ ହଜାଇ ଦେଇଥିଲା। ସେହି କାରଣରୁ ଏବେ ବାୟୁସେନା ରାଫେଲ ଉପରେ ଅଧିକ ଗୁରୁତ୍ୱ ଦେଉଛି।
ଡିଏସିରେ ମଞ୍ଜୁରୀ ପରେ ଏହି ପ୍ରସ୍ତାବ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ପାଖକୁ ଅନ୍ତିମ ସ୍ୱୀକୃତି ପାଇଁ ଯିବ। 114ଟି ରାଫେଲ ଯୁଦ୍ଧ ବିମାନ ମିଳିବା ପରେ ଭାରତୀୟ ବାୟୁସେନାର ଆହୁରି 6ରୁ 7ଟି ନୂଆ ଏୟାର ସ୍କ୍ୱାଡ୍ରନ୍ ଗଠନ ହେବାକୁ ଯାଉଛି। ଏମିତିରେ ଭାରତୀୟ ବାୟୁସେନାକୁ 42ଟି ସ୍କ୍ୱାଡ୍ରନ୍ ଆବଶ୍ୟକତା ରହିଥିବା ବେଳେ ଏବେ ଏୟାରଫୋର୍ସ ପାଖରେ ରହିଛି 30ଟି ସ୍କ୍ୱାଡ୍ରନ୍।
ଡିଏସିର ମଞ୍ଜୁରୀ ପରେ ଭାରତୀୟ ନୌସେନାକୁ 6ଟି ନୂଆ P-8I Poseidon ବିମାନ ମିଳିବ। ଏହି ବିମାନ ସମୁଦ୍ରରେ ଶତ୍ରୁର ବୁଡ଼ାଜାହାଜ ଉପରେ ନଜର ରଖିବ ଆଉ ମଲ୍ଟି ମିଶନ ଅପରେସନକୁ ସଫଳ କରିବ। ଭାରତୀୟ ନୌସେନା ପାଖରେ ବର୍ତ୍ତମାନ 12ଟି P-8I Poseidon operator ରହିଛି। 114ଟି ରାଫେଲ ଏବଂ 6ଟି P-8I Poseidon ବର୍ତ୍ତମାନର ଭୂ ରାଜନୈତିକ ମାହୋଲ ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 17 ତାରିଖରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଭାରତ ଗସ୍ତରେ ଆସିବେ। ସେହି ସମୟରେ ଏହି ଡିଲ୍ ବିଷୟରେ ଆଲୋଚନା କରାଯିବ। Bureau report, News 18 Odia.